ରାହୁଲ ଗାନ୍ଧୀଙ୍କ ଲୋକସଭା ସଂସଦ ଯିବା ପରେ ରଣହୁଙ୍କାର ଦେଇଛି କଂଗ୍ରେସ। ପାର୍ଟି କର୍ମୀମାନେ ସାରା ଦେଶରେ ସରକାର ବିରୋଧ କରି ଗର୍ଜି ଉଠୁଛନ୍ତି। ଅନ୍ୟପକ୍ଷରେ ଆଜି କଂଗ୍ରେସ ଦିଲ୍ଲୀର ରାଜଘାଟ ତଥା ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଦିନିକିଆ ସତ୍ୟାଗ୍ରହ କରୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶୁକ୍ରବାର 2 ବର୍ଷ ଜେଲ ଦଣ୍ଡର ଦଣ୍ଡିତ ହେବା ପରେ ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା ତାଙ୍କର ସଂସଦ ପଦ ରଦ୍ଦ ହୋଇଥିଲା ଏବଂ ତାଙ୍କୁ ସୁରଟ ଅଧିବେଶନ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଏହାକୁ ନେଇ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ବିଭିନ୍ନ ରାଜ୍ୟ ପକ୍ଷରୁ ସଂକଳ୍ପ ସତ୍ୟାଗ୍ରହ ଆରମ୍ଭ କରାଯିବ। ଏହି ସତ୍ୟାଗ୍ରହରେ କଂଗ୍ରେସର ବରିଷ୍ଠ କର୍ମୀମାନେ ମଧ୍ୟ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଆଜି ସକାଳ 10ଟାରୁ ଏହି ସତ୍ୟାଗ୍ରହ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ ଜାରି ରହିବ। ସେପଟେ ସୋମବାର ସଂସଦ ଓ ବାହାରେ ତୀବ୍ର ବିରୋଧ ପାଇଁ କଂଗ୍ରେସ ରଣହୁଙ୍କାର ପ୍ରସ୍ତୁତ କରୁଛି। କଂଗ୍ରେସର ଜଣେ ସାଂସଦ କହିଛନ୍ତି ଯେ ସୋମବାର ଦିନ ଦଳରୁ ଏକ ଜୋରଦାର ପ୍ରଦର୍ଶନ କରାଯିବ, ଯେଉଁଥିପାଇଁ ରଣନୀତି ଚୂଡ଼ାନ୍ତ ହୋଇଛି। ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ପରେ କଂଗ୍ରେସର ମନୋଭାବରୁ ଏହା ସ୍ପଷ୍ଟ ହୋଇଛି ଯେ ଅବଶିଷ୍ଟ ସମୟ ମଧ୍ୟରେ ଅଧିବେଶନ ଚଳାଇବା କଷ୍ଟକର। ସୋମବାରଠାରୁ ଦେଶରେ ଏକ ଜନ ଆନ୍ଦୋଳନ ଆରମ୍ଭ ହେବା ନେଇ କଂଗ୍ରେସ ସୂଚନା ଦେଇଛି। Bureau report, J news Odia.